ପିସିସି ସଭାପତି ପରଦିନ ନାଇଁ, ବହୁତ ସମୟରେ କହିସାରିଛନ୍ତି କି ଇଲେକ୍ସନ୍ ପରେ, 2019 ଇଲେକ୍ସନ୍ ପରେ ମୁଁ ହାରିଲା ପରେ ରିଜାଇନ୍ ଦେଇସାରିଛି, ଇସ୍ତଫା ଦେଇଦେଇଛି। ଏବଂ କିଛି ଦିନ ଭିତରେ ମୁଁ ଭାବୁଛି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ହାଇକମାଣ୍ଡ ଯାହାକୁ ଚାହିଁବେ, ଗୋଟେ ସୁଯୋଗ ଭଲ ଲୋକ ଦେଖିକରି ସଭାପତି ହେବେ। ଏବଂ ବ୍ରିଜରାଜନଗର ବି ଆମେ ଇଲେକ୍ସନରେ ନିଶ୍ଚିତ ଭାବରେ ଜିତିବୁ ଏବଂ 2024ରେ ଯେଉଁ ଜେନେରାଲ ନିର୍ବାଚନ ହେବ, ସେଥିରେ ବି କଂଗ୍ରେସ ବିଜୟୀ ହେବ।
ସାର୍, ବିଧାୟକ ଜଣେ ପିସିସି ସଭାପତି ହେଲେ ଭଲ, ଆପଣ ସେ ଦୌଡ଼ରେ ଅଛନ୍ତି?
ନା, ଜମା ନୁହଁ। ମୁଁ ଭାବୁଛି ଏ କଥା ଭାଲୁ ଭାଇ କହୁଛି ଏବଂ ସେ ବୋଧେ ଦୌଡ଼ରେ ଅଛନ୍ତି, ମୁଁ ସେ ଦୌଡ଼ରେ ନାହିଁ।
ଆଉ ଗୋଟେ କଥା ଯିବା ଯେ ନିରଞ୍ଜନ ପଟ୍ଟନାୟକ ପୁଅ ନାଁ ନବଜ୍ୟୋତି ପଟ୍ଟନାୟକ, ତାଙ୍କ ନାଁ ଚର୍ଚ୍ଚା ହେଉଛି, ଆପଣ କ'ଣ କହିବେ?
ନାଇଁ, ଜମା ତାଙ୍କର ନାଁରେ ଜମା ଚର୍ଚ୍ଚା ହେଉନାହିଁ। ଏବଂ ମୁଁ ଭାବୁଛି କି ନିରଞ୍ଜନ ବାବୁ ରିଜାଇନ୍ ଦେଲା ପରେ ସେ ଆଉ ହେବା ପାଇଁ ଭାବିବେ ନାହିଁ ଏବଂ ଯଦି ହାଇକମାଣ୍ଡ ଯଦି ତାଙ୍କର ନାଁ ଉପରେ ବିଚାର କରେ, ତାହେଲେ ମୁଁ କିଛି କହିପାରିବିନି।
ଆଚ୍ଛା, ଆଉ ଗୋଟେ କଥା ଦେଖିବେ, 2 ଦିନ ତଳେ ବିଜେପିର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଢେଙ୍କାନାଳରେ ଜଣେ ଦଳିତଙ୍କ ଘରେ ଖାଇଲେ। ଓବିସିକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି ବୋଲି ସେ କହିଲେ ଓପନ୍ ଫୋରମରେ। ତ ଆପଣ କ'ଣ ଭାବୁଛନ୍ତି, ଏବେ କୋଉଠି ନା କୋଉଠି ବିଜେପି ଓବିସି ଭୋଟ ଆଉ ଦଳିତ ଭୋଟକୁ ହାତିବା ପାଇଁ ଚେଷ୍ଟା କରୁଛି କି?
ଦେଖନ୍ତୁ, ବିଜେପି ସବୁବେଳେ ଲୋକମାନଙ୍କୁ ବୋକା କରୁଛି। ସେମାନେ ସବୁବେଳେ ବିଜେଡ଼ି ସାଙ୍ଗରେ ମିଶିକରି ଅଛନ୍ତି, ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଅଛନ୍ତି। ଆପଣ ରାଜ୍ୟସଭା ନିର୍ବାଚନ ଦେଖୁନ୍, ରେଲୱେ ମନ୍ତ୍ରୀ କେଉଁ ଭଳି ଭାବରେ ଗଲେ। ଏବେ ପଞ୍ଚାୟତ ଇଲେକ୍ସନ୍ ହେଲା, ଆପଣ ଦେଖନ୍ତୁ, ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ସେ କେହି ବି ପ୍ରଚାର କରି ଆସିଲେନି କି ଧର୍ମେନ୍ଦ୍ର ବାବୁ ବି ଆସିଲେ ନାହିଁ। ଠିକ୍ ସବୁ ସରିଗଲା କି ଏଠି ଆସିକରି ଏବେ ଷ୍ଟେଟମେଣ୍ଟ ଦେଉଛନ୍ତି। ଯେଉଁ ସମୟରେ ଡାକ୍ତର ଅମ୍ବେଦକର ଜୟନ୍ତୀ ଅଛି, ସେଇ ସମୟରେ ଓବିସି କଥା ଉଠେଇଛନ୍ତି ଏବଂ ଫେର କିଛି ଦିନ ପରେ ଦେଖିବେ ସେ ଏସ୍ ଟି କଥା ଉଠେଇବେ। ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନଜୀ ଯେତେ ଉଠଉଛନ୍ତି, ସେଟା ଆଖି ଦେଖାଣିଆ ଏବଂ ସେ ନବୀନ ବାବୁ ସାଙ୍ଗେ ଅଛନ୍ତି।
କିଏ ବନ୍ଦ କରୁଛି ଓବିସି ମାନ୍ୟତା ଦେବାକୁ ଲୋକଙ୍କୁ?
ବୁଝିଲିନି।
ଓବିସି ମାନ୍ୟତା ମିଳିବା ଦରକାର, ଡିମାଣ୍ଡ ରହିଥିଲା, କିଏ ତାକୁ ବନ୍ଦ କରୁଛି?
ବିଜେଡ଼ି ଦଳ ବନ୍ଦ କରୁଛି। ବିଜେଡ଼ି ଦେଲା ପରେ ପଞ୍ଚାୟତ ନିର୍ବାଚନରେ ବନ୍ଦ କଲା ଏବଂ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଲେ, ଯେଉଁଟା ତାଙ୍କର ଏଫିଡେଭିଟ୍ ଫାଇଲ୍ କରିବାର ଥିଲା, କଲେ ନାହିଁ ଏବଂ ଏଜି, ସରକାରଙ୍କ ଏଜି, ତାଙ୍କର ଏଜି, ସେ ଏକା କେସ୍ଟା ୱିଡ୍ର କରିଦେଲେ, ଯାହାଫଳରେ ବିନା ଓବିସି ରିଜର୍ଭେସନରେ 27%, ଓବିସି ମାନଙ୍କୁ ଯେଉଁ 27% ରିଜର୍ଭେସନ୍ ମିଳିବା କଥା, ବିନା ଓବିସି ରିଜର୍ଭେସନରେ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସବୁ ନିର୍ବାଚନ ହେଲା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।